ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏହି ଭିଡ଼ିଓରେ ମୁଁ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ଯେଉଁ ପରୀକ୍ଷା ହେବ, କେତେ ମାର୍କର ପରୀକ୍ଷା ହେବ, ଆଉ କେଉଁ ପାଟର୍ନର କୋଶ୍ଚିନ୍ ଆସିବ, ଆଉ କେଉଁ ବିଷୟରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଟା ସବୁ ଜାଣିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ନବମ ଶ୍ରେଣୀ ପିଲାଙ୍କର FA 2ର ଏକ୍ଜାମ୍ ପ୍ରିପାରେସନ୍ ଭିଡ଼ିଓ ଆମର ପ୍ରତିଦିନ ଅପଲୋଡ଼ ହେଉଛି। ଯଦି ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ, ninth class FA 2 exam preparation playlist ଅଛି, ସେଇଠି ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଭିଡ଼ିଓଟାକୁ ଯିବା। ତ ଦେଖ, ଉପରେ ଲେଖା ହେଇଛି "Pattern of a question with distribution of marks for class IX"। କେଉଁ ଏଇଟା କ'ଣ ପିଲା ନା ସମେଟିଭ୍ ଆସେସମେଣ୍ଟ ୱାନ୍ର ମାନେ କୋଶ୍ଚିନ୍ ପାଟର୍ନ କ'ଣ ପଡ଼ିବ। ପିଲା ଦେଖ, ସମୟ ରହିଥିବ କୋଶ୍ଚିନ୍ରେ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 40 ମାର୍କର। ବୁଝି ହେଉଛି? ଏପଟେ ଦେଇଛି ପ୍ରଶ୍ନ ସଂଖ୍ୟା ଇଣ୍ଟୁ ନମ୍ବର। ପିଲେ ଦେଖ, ପ୍ରଶ୍ନ ସଂଖ୍ୟା ଇଣ୍ଟୁ ନମ୍ବର, ତା ମାନେ କ'ଣ ପଡ଼ିବ ପିଲେ? ଦେଖ, ଲେଖା ହେଇଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ MCQ। MCQ ପଡ଼ିବ। MCQ ମାନେ ବୁଝିପାରୁଛ? ଗୋଟେ ପ୍ରଶ୍ନ ଥିବ, ଚାରିଟା ସମ୍ଭାବ୍ୟ ଉତ୍ତର ଥିବ, ତା ଉତ୍ତର ଭିତରୁ ଗୋଟେ ଠିକ୍ ଉତ୍ତର ବାଛିକି ଲେଖିବ। କେତେ ମାର୍କର ସେ କୋଶ୍ଚିନ୍ ଆସିବ ନା 20 ମାର୍କର ଆସିବ। ବୁଝିପାରିଲ? ତାହେଲେ 20 ମାର୍କର ଆସିବ MCQ। ବୁଝିହେଲା? ଏଇଟା ପିଲେ ସାହିତ୍ୟରେ ଦେଖାଉଛି, ତାପରେ ଇଂରାଜୀରେ ଦେଖେଇବି, ହିନ୍ଦୀରେ ଦେଖେଇବି, ସବୁ ବିଷୟରେ ଦେଖେଇଦେବି। ତାପରେ ପିଲେ ଦେଖ, ସବଜେକ୍ଟିଭ ପାର୍ଟରେ ପଡ଼ିବ ଚାରୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି 4 ଇଣ୍ଟୁ 5, 20 ମାର୍କର। ବୁଝିପାରିଲ? ତାମାନେ କେତେ ହେଇଗଲା ଏଠି? 20 20 40 ମାର୍କର ହେଉଛି ପ୍ରଶ୍ନ। ପିଲେ, ଏ ଯେଉଁ ସବଜେକ୍ଟିଭ ପାର୍ଟର ଯେଉଁ କୋଶ୍ଚିନ୍ ପଡ଼ିବ, କେଉଁ ବିଷୟରୁ କ'ଣ କ'ଣ, ମାନେ କେଉଁ ପାର୍ଟରୁ କ'ଣ କ'ଣ ଆସିବ? ପିଲେ ଦେଖ, 1 ନମ୍ବର ପ୍ରଶ୍ନ ପଡ଼ିବ ଏକଟି, ଗୋଟିଏ ନମ୍ବର ପଡ଼ିଥିବ, 5 ନମ୍ବର ବିଶିଷ୍ଟ, ଆଉ ବିକଳ୍ପ ଥିବ। ବିକଳ୍ପ ମାନେ ବୁଝିପାରୁଛ ଟି? ଗୋଟିଏ ପ୍ରଶ୍ନ ଥିବ, ପ୍ରଶ୍ନ ଲେଖା ହେଇଥିବ, ଏଠି ଅର୍ ଲେଖା ହେଇକି ଆଉ ଗୋଟେ ଲେଖା ହେଇଥିବ। କେତେ ମାର୍କ ଥିବ ନା 5 ମାର୍କ। ଆଉ ଏଇଟା ଗଦ୍ୟ ବିଭାଗରୁ ଗୋଟେ ଆସିବ 5 ମାର୍କିଆ ପ୍ରଶ୍ନ। ସେଇଭଳି ଦେଖ, ପଦ୍ୟ ବିଭାଗରୁ ପ୍ରଶ୍ନ ପଡ଼ିଥିବ, ତାର ଅର୍ ପଡ଼ିଥିବ, 5 ମାର୍କର ପ୍ରଶ୍ନ। ବୁଝିପାରିଲ? ସେଇଭଳି ଦେଖ, ସରଳାର୍ଥ ଗୋଟେ ପଡ଼ିବ ଗଦ୍ୟରୁ, ଗଦ୍ୟ ବା ପଦ୍ୟରୁ ଗୋଟେ ସରଳାର୍ଥ ଆସିବ, ଗଦ୍ୟ କିମ୍ବା ପଦ୍ୟରୁ ଗୋଟେ ସରଳାର୍ଥ ଆସିବ। ବୁଝିପାରୁଛ ଟି? ତାପରେ 4 ନମ୍ବର ପ୍ରଶ୍ନରେ ପଡ଼ିଥିବ ରଚନା। କେତୋଟି ଶବ୍ଦ ଭିତରେ ଲେଖିବ ନା 100 ଶବ୍ଦ ଭିତରେ। ତିନୋଟି ପଡ଼ିଥିବ ରଚନା, ତା ଭିତରୁ ଗୋଟିଏ ଲେଖିବ, ଯେଉଁଟାକି 5 ମାର୍କ ମିଳିବ। ତାମାନେ ବୁଝିପାରିଲ ପିଲେ, ଏଇ ଯେଉଁ 20 ମାର୍କ ଯେଉଁ ରହୁଛି, ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଗଦ୍ୟ କିମ୍ବା ପଦ୍ୟ ବିଭାଗରୁ ଗୋଟିଏ ପଡ଼ିବ ସରଳାର୍ଥ, ତାପରେ କ'ଣ ପଡ଼ିଥିବ ନା ଗୋଟେ ରଚନା ପଡ଼ିଥିବ, ଯେଉଁଟାକି ତିନିଟା ପ୍ରବନ୍ଧ ଦେଇଥିବ, ତା ଦେହରୁ ଗୋଟିଏ ତୁମେ ଲେଖିବ, ଯେଉଁଟାକି 5 ମାର୍କର ପ୍ରଶ୍ନ ପଡ଼ିବ। ପିଲେ, ବୁଝିପାରିଲ ସାହିତ୍ୟ? ତାପରେ ଦେଖ ପିଲେ, ତାପରେ ରହିଛି କ'ଣ ନା ଇଂଲିଶ। ପିଲେ ଦେଖ, ଇଂଲିଶରେ ସେମିତି 1 ନମ୍ବର ପ୍ରଶ୍ନରେ କ'ଣ ହେଇଥିବ ନା 20ଟା MCQ ଥିବ, ଯେଉଁଟାକି 20 ମାର୍କ, ଯେଉଁଟାକି 20 ମାର୍କ। ତାପରେ ଦେଖ, ସବଜେକ୍ଟିଭ ପାର୍ଟରେ କ'ଣ କେତେଟା କୋଶ୍ଚିନ୍ ପଡ଼ିଥିବ ନା ଚାରିଟା କୋଶ୍ଚିନ୍ ପଡ଼ିଥିବ, ଆଉ ପ୍ରତ୍ୟେକ କୋଶ୍ଚିନ୍ ହେଉଛି 5 ମାର୍କ। 1 ନମ୍ବରରେ ଦେଖ ପିଲେ, ଲେଖା ହେଇଛି ପ୍ରୋଜ୍। ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ଆସିଥିବ, ତା ଅର୍ରେ ଆଉ ଗୋଟେ ପ୍ରଶ୍ନ ଥିବ। ବୁଝିପାରୁଛ ଟି? ଗୋଟେ କୋଶ୍ଚିନ୍ ତା ଅର୍ ଥିବ, ତା ଦେହରୁ ଗୋଟିଏ କୋଶ୍ଚିନ୍ ହିଁ କରିବ, ଯେଉଁଟାକି 5 ମାର୍କ ପ୍ରଶ୍ନ। ସେମିତି 2 ନମ୍ବର ପଡ଼ିଥିବ, 2 ନମ୍ବର ଅର୍ରେ ଗୋଟେ ପ୍ରଶ୍ନ ଥିବ, ଯେଉଁଟାକି ପୋଏଟ୍ରିରୁ ଆସିବ। ବୁଝିପାରୁଛ ଟି? 5 ମାର୍କର ପ୍ରଶ୍ନ। ବୁଝିପାରିଲ? 3 ନମ୍ବରରେ ଦେଖ ପିଲେ, 3 ନମ୍ବର ପ୍ରଶ୍ନ ଯେଉଁ ରହିଛି, 3 ନମ୍ବର କୋଶ୍ଚିନ୍ ପଡ଼ିଥିବ କ'ଣ ନା ଏସେ ପଡ଼ିଥିବ, ତା ଅର୍ରେ ଲେଟର୍, ତା ଅର୍ରେ ଆପ୍ଲିକେସନ୍। ବୁଝିପାରୁଛ? ଗୋଟେ ଏସେ ପଡ଼ିଥିବ, ତା ଅର୍ରେ କ'ଣ ପଡ଼ିଥିବ? ଲେଟର୍, ତା ଅର୍ରେ ଆପ୍ଲିକେସନ୍। ବୁଝିପାରୁଛ ଟି? ତାମାନେ କ'ଣ କରିବ? ଏଇଟା 5 ମାର୍କର ପ୍ରଶ୍ନ। ବୁଝିହେଉଛି? ଆଉ ଯଦି ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବ 50 ୱାର୍ଡ଼ରେ, ଏସେ ଲେଖିଲେ କେତେ? 100 ମାର୍କସର ଲେଖିବ। ବୁଝିପାରିଲେ ପିଲେ, 3 ନମ୍ବର ପ୍ରଶ୍ନ କେମିତି ଆସିବ? ତାପରେ 4 ନମ୍ବରରେ ଦେଖ, ଟ୍ରାନ୍ସଲେସନ୍। ମୁଁ ତୁମକୁ କହିଛି ପିଲେ, ଟ୍ରାନ୍ସଲେସନ୍ ସେଥିପାଇଁ ମୁଁ ପ୍ରତିଦିନ ହିଁ କରେ। ଟ୍ରାନ୍ସଲେସନ୍ ଗୋଟେ ଯାହା ବି ହେଲେ କରିବ, ନହେଲେ ପ୍ୟାସେଜ୍। ପ୍ୟାସେଜ୍ ଅର୍ରେ ଆସିବ ଟ୍ରାନ୍ସଲେସନ୍, ଯେଉଁଟାକି 5 ମାର୍କର ପ୍ରଶ୍ନ। 4 ନମ୍ବରରେ କ'ଣ ଆସିବ? ପ୍ୟାସେଜ୍ ଗୋଟେ ପଡ଼ିଥିବ, ନଚେତ ନାଇଁ ଗୋଟେ କ'ଣ ପଡ଼ିବ? ଟ୍ରାନ୍ସଲେସନ୍। ଆ ଭିତରେ ତୁମେ ଯେଉଁଟା ହେଲେ ଗୋଟିଏ କରିବ, 5 ମାର୍କର ପ୍ରଶ୍ନ। ଇଂଲିଶ ଦେଖିଲ ପିଲେ, ତାପରେ ଯିବା। ଦେଖ, ତାପରେ କ'ଣ ରହିଛି? ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ପିଲେ, ସାଂସ୍କ୍ରିଟରେ ସେମିତି MCQ ପଡ଼ିବ 20ଟା, ଯେଉଁଟାକି MCQ କେତେ ମାର୍କ? 20 ମାର୍କ ପଡ଼ିବ। ତାପରେ କ'ଣ ହେବ ନା ଦେଖ, ସବଜେକ୍ଟିଭରେ 1 ନମ୍ବରରେ କ'ଣ ଆସିବ? 1 ନମ୍ବରରେ ଗୋଟେ ପଡ଼ିଥିବ ପ୍ରୋଜ୍ରୁ 5 ମାର୍କ ପ୍ରଶ୍ନ, ତା ଅର୍ରେ ହିଁ ଆଉ ଗୋଟେ ଥିବ, ଏଇଠି ବିକଳ୍ପ ପ୍ରଶ୍ନ ଥିବ। ବୁଝିପାରୁଛ ନା ନାହିଁ? ତାପରେ 2 ନମ୍ବର ଦେଖ, 2 ନମ୍ବରର ଅନୁଚ୍ଛେଦ ଗୋଟେ ପଡ଼ିବ। କ'ଣ ପଡ଼ିବ? ଅନୁଚ୍ଛେଦ। A question will be set from ଅନୁଚ୍ଛେଦ। ଅନୁଚ୍ଛେଦ ଯେଉଁ ପଡ଼ିଥିବ, ତା ଅର୍ରେ ବି ଆଉ ଗୋଟେ ଅନୁଚ୍ଛେଦ ପଡ଼ିଥିବ, ଯେଉଁଟାକି 5 ମାର୍କର ପ୍ରଶ୍ନ। ବୁଝିପାରିଲ? 3 ନମ୍ବର ଦେଖ, 3 ନମ୍ବରରେ question will set from ଅନୁଚ୍ଛେଦ। ଅନୁଚ୍ଛେଦରେ ଆଉ ଗୋଟେ କୋଶ୍ଚିନ୍ ଆସିଥିବ, 5 ମାର୍କ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ।
4 ନମ୍ବର ପ୍ରଶ୍ନରେ କ'ଣ ହେଇଥିବ ନା, 4 ନମ୍ବର ପ୍ରଶ୍ନରେ ଟ୍ରାନ୍ସଲେସନ୍ କରିବ, ନଚେତ୍ ନାହିଁ ସେଣ୍ଟେନ୍ସ ଫର୍ମେସନ୍ କରିବ। ବୁଝିପାରୁଛ ଟି? ଟ୍ରାନ୍ସଲେସନ୍ କର, ନଚେତ୍ ନାହିଁ ସେଣ୍ଟେନ୍ସ ଫର୍ମେସନ୍ କର, ତା ଦେହରୁ 5 ମାର୍କର କୋଶ୍ଚିନ୍ ଆସିଥିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରିଲେ ପିଲେ? 4 ନମ୍ବର ପ୍ରଶ୍ନ ଏଇ ଟାଇପ୍ର ଆସିବ। ପରବର୍ତ୍ତୀ ଦେଖ ପିଲେ, କ'ଣ ରହୁଛି ପରବର୍ତ୍ତୀ ଦେଖ। ଏଇଟା ଆସୁଛି ଆମର କ'ଣ ଫୋର୍ କ୍ଲାସ୍ ଇଏ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ପିଲେ, ହିନ୍ଦୀର ସେମିତି ଦେଖ ପିଲେ, ସବୁ ଜାଣିଥିବ, ପରୀକ୍ଷା ତୁମର 40 ମାର୍କ ରହୁଛି, ଯେଉଁଟାକି MCQ 20 ମାର୍କର ପଡ଼ୁଛି ଆଉ ସବଜେକ୍ଟିଭ୍ ପାର୍ଟ 20 ମାର୍କର ପଡ଼ୁଛି। ଆଉ ପରୀକ୍ଷା ପାଇଁ କାହାର କିଛି ଡାଉଟ୍ ନଥିବ, ଯେଉଁ ବହୁତ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ପଠାନ୍ତି। ତେଣୁକରି ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ, ଯେମିତି ସମସ୍ତେ ଜାଣିପାରିବେ ଯେ କେଉଁ ପାଟର୍ନ। ପିଲେ, ହିନ୍ଦୀ 20 ମାର୍କ MCQ ଗଲା। ତାପରେ ସବଜେକ୍ଟିଭ୍ ଯେଉଁ ରହିଲା ଦେଖ, ପ୍ରୋଜ୍ ସେକ୍ସନ୍ରୁ ପଡ଼ିବ 5 ମାର୍କର ପ୍ରଶ୍ନ, ପୋଏଟ୍ରୁ ଆସିବ 5 ମାର୍କ। ବୁଝିପାରୁଛ? ଆଉ ଯେଉଁ ଅନସିନ୍ ପ୍ୟାସେଜ୍ ରହିଲା, ତା ଦେହରୁ 5 ମାର୍କ। ତାପରେ 4 ନମ୍ବର ଆସିବ ଟ୍ରାନ୍ସଲେସନ୍, ନଚେତ୍ ନାହିଁ ଡୁ ଆଜ୍ ଡିରେକ୍ଟେଡ଼ର କୋଶ୍ଚିନ୍। ଆ ଭିତରୁ ଯେକୌଣସି ଗୋଟେ କରିବ। ଟ୍ରାନ୍ସଲେସନ୍ କରିବ ସବୁତକ କରିବ, ନଚେତ୍ ନାହିଁ ଡୁ ଆଜ୍ ଡିରେକ୍ଟେଡ଼, ଏ ଦୁଇଟା ଭିତରୁ ଗୋଟେ କରିବ। ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଗଣିତ। ଗଣିତ କ'ଣ କ'ଣ କେମିତି ପଡ଼ିବ, ତେଣୁକରି ଭିଡ଼ିଓଟିକୁ ଦେଖୁଥାଅ ପିଲେ। ଏଇଟା କ'ଣ ଆସିଲା ପିଲେ ନା ମ୍ୟାଥମେଟିକ୍ସ। ପିଲେ ଦେଖ, ମ୍ୟାଥମେଟିକ୍ସରେ ଯେଉଁ ପଡ଼ିବ 40 ମାର୍କ, ଯେଉଁ 20 ମାର୍କ ତ MCQ ପଳେଇବ, ଆଉ ଯେଉଁ 20 ମାର୍କ ସବଜେକ୍ଟିଭ୍ ପାର୍ଟ ରହିଲା, ସେଥିରେ କ'ଣ ହେବ ନା ଗୋଟେ ଆସିଲା ଆଲଜେବ୍ରା। ବୁଝିପାରୁଛ ଟି? ଆଲଜେବ୍ରାର ଗୋଟେ 5 ମାର୍କ କୋଶ୍ଚିନ୍ ଆସିଥିବ। ବୁଝିପାରୁଛ ଟି? ଆଲଜେବ୍ରାରୁ ଆସିବ ଗୋଟେ ମାର୍କ କୋଶ୍ଚିନ୍ 5 ମାର୍କର। ତାପରେ ପୁଣି ଆଲଜେବ୍ରା ପାର୍ଟରୁ ଆଉ ଗୋଟେ 5 ମାର୍କ କୋଶ୍ଚିନ୍ ଆସିଥିବ। ତୁମ ତ ଚାରିଟା ବିଷୟ ଅଛି, 1, 2, 3, 4, ଚାରିଟା ବିଷୟ। ସେ ଚାରିଟା ବିଷୟ ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖ, ଜୋମେଟ୍ରି ଯେଉଁ ରହିଛି, ଜୋମେଟ୍ରିରୁ ଗୋଟେ 5 ମାର୍କ ପ୍ରଶ୍ନ ଆସିବ। ତାପରେ ସେମିତି ଜୋମେଟ୍ରି ପିଲେ, ଜୋମେଟ୍ରି ଆମର ଯେଉଁ ରହୁଛି, କ'ଣ ରହୁଛି? ମେନ୍ସୁରେସନ୍ ରହୁଛି, ଟ୍ରିଗୋନମେଟ୍ରି ରହୁଛି, ଡିଡକ୍ସନ୍ ରହୁଛି, ଉପପାଦ୍ୟ ରହୁଛି। ବୁଝିପାରୁଛ? ତା ଭିତରୁ ବଣ୍ଟା କୁଣ୍ଟା ହେଇକି କୋଶ୍ଚିନ୍ ସବୁ ଆସିବ। ପିଲାମାନେ ବ୍ୟସ୍ତ ହେବ ନାହିଁ, କାହିଁକି ନା ମୁଁ ବି ଅପଲୋଡ଼ କରିବି ମ୍ୟାଥର ସବୁ ସିଲେକ୍ଟିଭ୍ କୋଶ୍ଚିନ୍, ତା ସହିତ ଆଉ ଯାହା ଯାହା ସବୁ ରହିଛି ସବୁର ସିଲେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେବ। ତେଣୁକରି ବ୍ୟସ୍ତ ହେବାର ନାହିଁ, କାହିଁକିନା ତୁମ ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରିପାରେସନ୍ ମୁଁ ତୁମକୁ ଯୋଗାଇଦେବି ଆସାଇନମେଣ୍ଟ ୱାନ୍ର। ତେଣୁକରି ବ୍ୟସ୍ତ ହେବାର ନାହିଁ। ପିଲା ଦେଖ, ଫିଜିକାଲ୍ ସାଇନ୍ସ ଯେଉଁ ରହିଛି, 40 ମାର୍କ MCQ ପଳେଇବ, ଯେଉଁଥିରେ କି ଏସ୍ସିପୁରୁ ପଡ଼ିଥିବ, ମାନେ ଭୌତିକ ବିଜ୍ଞାନରୁ ପଡ଼ିଥିବ 20ଟା, 10ଟା MCQ, ଆଉ 10ଟା ପଡ଼ିଥିବ କେଉଁଥିରୁ? ଜୀବ ବିଜ୍ଞାନରୁ। ତାପରେ ପିଲା ଦେଖ, ଏ ଯେଉଁ ପଡ଼ିଲା ଟୁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ଭୌତିକ ବିଜ୍ଞାନରୁ। ବୁଝିପାରୁଛ ଟି? ଭୌତିକ ବିଜ୍ଞାନରୁ କ'ଣ ପଡ଼ିବ? ଏଠି ଦେଖ ଲେଖା ହେଇଛି, ଆଗ ଲାଇଫ୍ ସାଇନ୍ସଟା ଦେଇଦେଇଛି, ଦେଖୁଛ? ଲାଇଫ୍ ସାଇନ୍ସର ଗୋଟେ ପଡ଼ିଥିବ 10 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଫ୍ରମ୍, ଯେଉଁଟା ମୁଁ ତ କହିସାରିଲିଣି ପିଲେ। ବୁଝିପାରୁଛ? ଭୌତିକ ବିଜ୍ଞାନରୁ 10ଟା, ଆଉ ଆସିବ କ'ଣ? ଜୀବ ବିଜ୍ଞାନ 10ଟା। ଆଉ ତାପରେ ଲଙ୍ଗ କୋଶ୍ଚିନ୍ କ'ଣ ହେବ ନା ଭୌତିକ ବିଜ୍ଞାନରୁ ଆସିବ 10 ମାର୍କର ଲଙ୍ଗ କୋଶ୍ଚିନ୍, ଜୀବ ବିଜ୍ଞାନ 10 ମାର୍କର ଲଙ୍ଗ କୋଶ୍ଚିନ୍। ତାମାନେ ସାଇନ୍ସ ପାଇଁ ତୁମେ କ'ଣ କରିବ ନା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଗ ଆମେ ବାଛିଦେବା ଯେ ଭୌତିକ ବିଜ୍ଞାନର କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଅଛି, ତାକୁ ବାଛିଦେବା। ଜୀବ ବିଜ୍ଞାନର ଲଙ୍ଗ କୋଶ୍ଚିନ୍ କେତେ ଗୁଡ଼ିଏ ଅଛି ବାଛିଦେବା। ତାକୁ ଗୋଟିଏ ଗୋଟିଏ କରି ଆମେ ବୁଝେଇବା, ତାକୁ ଭଲ ଭାବରେ ଲେଖିବା, ଯେମିତି ପରୀକ୍ଷାରେ ଭଲ ମାର୍କ ଆଣିବ। ସେଇଭଳି ପିଲେ ଦେଖ, ଆମର ହେଲା ସୋସିଆଲ ସାଇନ୍ସ। ପିଲେ, ସୋସିଆଲ ସାଇନ୍ସ ଯେଉଁ ପଡ଼ିବ, 10 ମାର୍କର ଆସିବ ମଲ୍ଟିପୁଲ୍ ଚଏସ୍, ଯେଉଁ ଚଏସ୍ କୋଶ୍ଚିନ୍ କେଉଁଥିରୁ? ଜୋଗ୍ରାଫିରୁ ଆଉ ଅର୍ଥନୀତି ଦୁଇଟାକ ମିଶିକି, ଭୂଗୋଳ ଅର୍ଥନୀତି ମିଶିକି। ସେମିତି ଆଉ 10 ମାର୍କର MCQ ଆସିବ ଇତିହାସ, ରାଜନୀତି ବିଜ୍ଞାନ ମିଶିକି। ବୁଝିପାରୁଛ? ଇତିହାସରୁ 10, ଇତିହାସ ରାଜନୀତି ବିଜ୍ଞାନ ମିଶିକି ଆସିବ 10, ଭୂଗୋଳ ଅର୍ଥନୀତି MCQ ମିଶିକି ଆସିବ 10। ତାପରେ କ'ଣ ହେବ ନା ଇତିହାସରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଅର୍ଥନୀତିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଇତିହାସ ଅରରେ ଇତିହାସ ଲଙ୍ଗ କୋଶ୍ଚିନ୍ ଥିବ, ଅର୍ଥନୀତି ଅରରେ ଅର୍ଥନୀତି ଲଙ୍ଗ କୋଶ୍ଚିନ୍ ଥିବ। ବୁଝିପାରୁଛ? ସେଇଭଳି ରାଜନୀତି ବିଜ୍ଞାନ ମଧ୍ୟ ଆସିବ। ବୁଝିପାରିଲେ ପିଲାମାନେ? ଯଦି ଆଉ କିଛି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବଂ FA 2ର ଯାହା କିଛି ଆମର ପ୍ରିପାରେସନ୍ ହେଇଛି, ସେ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ସବୁତିକ ଅଛି, ତୁମେ ଯାଇ ଦେଖିକି ପ୍ରିପାରେସନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।